ସ୍ୱାମୀ ବିବେକାନନ୍ଦ, ଯିଏକି ଜଣେ ମହାନ ଏବଂ ପ୍ରବାଦ ପୁରୁଷ ଏବଂ ଆଜନ୍ମ ବ୍ରହ୍ମଚାରୀ ବୋଲି ଯାହାକୁ କୁହାଯାଏ, ଯିଏ ସନାତନ ଧର୍ମର ମହାନ ପ୍ରବକ୍ତା ଥିଲେ ସ୍ୱାମୀ ବିବେକାନନ୍ଦ। ସେ ନିଜର ଚିନ୍ତା ଏବଂ ଚେତନାର ସମଗ୍ର ବିଶ୍ୱକୁ ଯିଏ ଚକିତ କରିଥିଲେ, ସେ ହେଉଛନ୍ତି ବିବେକାନନ୍ଦ। ନିଜର ପ୍ରଚଣ୍ଡ ବିଦ୍ୱତା ଏବଂ ବାସ୍ତବବାଦୀ ଆଧ୍ୟାତ୍ମିକ ଚିନ୍ତାଧାରାର ପ୍ରତିଫଳନ ନିମିତ୍ତ ସେ ଊନବିଂଶ ଶତାବ୍ଦୀରେ ଭାରତୀୟ ନବଜାଗରଣର ଏକ ଅନ୍ୟତମ ମାଇଲ ସ୍ତମ୍ଭ ରୂପେ ପରିଗଣିତ ହୋଇଥିଲେ ନରେନ୍ଦ୍ର ଦତ୍ତ, ଯାହା ସାରା ଦୁନିଆ ବା ସାରା ଜଗତ ଯାହାକୁ ସ୍ୱାମୀ ବିବେକାନନ୍ଦ ବୋଲି ଆଖ୍ୟା ଦେଉଛି, ତାଙ୍କର ବାଲ୍ୟ ନାମ ଥିଲା ନରେନ୍ଦ୍ର ଦତ୍ତ। 1863 ମସିହା ଜାନୁଆରୀ ମାସ 12 ତାରିଖରେ କଲିକତାର ବରିଷ୍ଠ ଆଇନଜୀବୀ ପିତା ବିଶ୍ୱନାଥ ଦତ୍ତ ଏବଂ ମାତା ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀଙ୍କ କୋଳମଣ୍ଡନ କରି ଜନ୍ମଗ୍ରହଣ କରିଥିଲେ ବିଶ୍ୱ ବିଜୟୀ ବିବେକାନନ୍ଦ ବା ସ୍ୱାମୀ ବିବେକାନନ୍ଦ ବୋଲି ଆମେ ଯାହାକୁ ଆଖ୍ୟା ଦେଉଛେ, ଯାହାଙ୍କର ପିଲାଦିନର ନାମ ଥିଲା ନରେନ୍ଦ୍ର ଦତ୍ତ। ପିତାମାତାଙ୍କର ଆଧ୍ୟାତ୍ମିକ ବିଚାରର ପ୍ରଭାବିତ ନରେନ୍ଦ୍ର ପିଲାଦିନୁ ଈଶ୍ୱର ଅନୁସନ୍ଧିତ୍ସୁ ଥିଲେ। ଐଶ୍ୱରୀୟ ଗୁଣ ସମ୍ପନ୍ନ ନରେନ୍ଦ୍ର ଚମତ୍କାରୀ ମେଧାଶକ୍ତିର ଅଧିକାରୀ ଥିଲେ। ତାଙ୍କର ଆକର୍ଷଣୀୟ ଶାରୀରିକ ବା ଆକର୍ଷଣୀୟ ଶରୀର ଗଠନ ତାଙ୍କ ବ୍ୟକ୍ତିତ୍ୱକୁ ଦ୍ୱିଗୁଣିତ କରୁଥିଲା। ଯୁକ୍ତିସିଦ୍ଧ ପ୍ରମାଣ ବ୍ୟକ୍ତିତ୍ୱ, କୌଣସି ବିଷୟକୁ ବା କୌଣସି କଥାକୁ ଅନ୍ଧ ଭାବରେ ମାନି ନେବାକୁ ସେ ପ୍ରସ୍ତୁତ ନଥିଲେ। ପିଲାଟି ଦିନରୁ ଆଧ୍ୟାତ୍ମିକବାଦୀ ନରେନ୍ଦ୍ର ନିଜର ଶିକ୍ଷା ସମାପ୍ତି ପରେ ଆଧ୍ୟାତ୍ମିକ ଗୁରୁ ସନ୍ଧାନରେ ବାହାରିଥିଲେ। ସେ କାଳରେ ବହୁ ଆଧ୍ୟାତ୍ମିକ ଗୁରୁଙ୍କ ସହିତ ସେ ମଧ୍ୟ କଥୋପକଥନ କରିଥିଲେ ଏବଂ ଉପଯୁକ୍ତ ଗୁରୁଙ୍କୁ ପାଇବା ପାଇଁ ଖୋଜି ବୁଲୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାମକୃଷ୍ଣ ପରମହଂସଙ୍କୁ ସେ ନିଜର ଗୁରୁ ବୋଲି ବିବେଚନା କରିଥିଲେ ଏବଂ ସେ ତାଙ୍କୁ କୋଶ୍ଚିନ୍ କରିଥିଲେ, ତୁମେ ଭଗବାନଙ୍କୁ ଦେଖିଛ? ଏମିତି କିଛି କୋଶ୍ଚିନ୍ କରିବା ପରେ ରାମକୃଷ୍ଣ ପରମହଂସ, ପ୍ରଭୁ ରାମକୃଷ୍ଣ ପରମହଂସଙ୍କ ପାଖରେ ଯାଇକି ତାଙ୍କ ପାଦ ଅଟକି ଯାଇଥିଲା, ଯାହାଫଳରେ ସିଏ କହିଥିଲେ କି ବିବେକାନନ୍ଦଙ୍କର ଉପଯୁକ୍ତ ଆନ୍ସର୍ ଦେବାକୁ ଯାଇ ସେ କହିଥିଲେ, ହଁ, ମୁଁ ତୋତେ ଠିକ୍ ଯେମିତି ଦେଖୁଛି, ଭଗବାନଙ୍କୁ ମଧ୍ୟ ଠିକ୍ ସେମିତି ଦେଖିଛି। ତ ଏହା ଥିଲା ସ୍ୱାମୀ ବିବେକାନନ୍ଦଙ୍କର ସଂକ୍ଷିପ୍ତ ଟିପ୍ପଣୀ। ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିବେକାନନ୍ଦ ମାନବ ସେବାରେ ନିଜକୁ ନିୟୋଜିତ କରୁଥିଲେ। ପଥ ବ୍ରଜରେ ସାରା ଭାରତ ଭ୍ରମଣ କରି ସେ ଭାରତର ଆତ୍ମାକୁ ଆବିଷ୍କାର କରିଥିଲେ। ସେ ଭାରତର ଆତ୍ମାକୁ ମଧ୍ୟ ଆବିଷ୍କାର କଲେ। ମାତୃଭୂମି ଭାରତ ପ୍ରତି ତାଙ୍କର ବିଶେଷ ଅନୁରାଗ ଥିଲା। ଦରିଦ୍ର, ଅବହେଳିତ, ନିଷ୍ପେଷିତ ଭାରତୀୟ ଜନତାଙ୍କୁ ଅନ୍ଧବିଶ୍ୱାସ ତଥା କୁସଂସ୍କାର ଏବଂ କାଉଁରୀ ମାୟାରୁ ମୁକ୍ତ କରିବାକୁ ସେ ସର୍ବାନ୍ତକରଣରେ ଚାହୁଁଥିଲେ। ସର୍ବଶେଷରେ ସେ ଭାରତୀୟମାନଙ୍କ ଭିତରେ ଯେଉଁ ଅନ୍ଧବିଶ୍ୱାସ ରହିଛି, ତାକୁ କିଭଳି ଭାବରେ ତାଙ୍କ ଭିତରୁ ବାହାର କରାଯାଇ ସତ୍ସାହସ, କର୍ମ ସବୁକିଛି ଭରିଦେବାର ତାଙ୍କର ଥିଲା ଅକ୍ଳାନ୍ତ ପରିଶ୍ରମ ବା ସେ ଚାହୁଁଥିଲେ। ଦୁଃଖ ଜନତାଙ୍କ ମଧ୍ୟରେ ସେ ଭଗବାନଙ୍କର ସତ୍ତାକୁ ଉପଲବ୍ଧି କରିପାରିଥିଲେ। ମୁଁ ବିଶେଷ କିଛି କହିବିନି, ତ ଖୁବ୍ ସଂକ୍ଷେପରେ କହିବି। 1893 ମସିହାରେ ଆମେରିକାର ଚିକାଗୋ ସହରରେ ଅନୁଷ୍ଠିତ ବିଶ୍ୱ ଧର୍ମ ସମ୍ମିଳନୀ, ଯାହାକୁ କୁହାଯାଏ ୱାର୍ଲଡ ରିଲିଜିୟସ୍ ପାର୍ଲାମେଣ୍ଟ, ତ ୱାର୍ଲଡ ରିଲିଜିୟସ୍ ପାର୍ଲାମେଣ୍ଟରେ ଭାରତର ଇତିହାସ, ଭାରତର ସଂସ୍କୃତିକୁ ନେଇ ପର୍ଯ୍ୟବେସିତ ବା ଉପସ୍ଥାପନା କରିବାର ଯେଉଁ ସୁଯୋଗ ବୋଧେ ପ୍ରଥମ କରି ସ୍ୱାମୀ ବିବେକାନନ୍ଦଙ୍କୁ ହିଁ ମିଳିଥିଲା, ଯାହାଦ୍ୱାରା ଭାରତର ଐତିହ୍ୟ, ଭାରତର ସଂସ୍କୃତିକୁ ନେଇ ଆମେରିକା ଭଳି ଏକ ଉନ୍ନତ ଦେଶରେ ଉପସ୍ଥାପନ କରିବା ଗୋଟେ ସହଜ କାମ ନଥିଲା। ତ ଏକ ଦୁଃଖର ବିଷୟ କି ତା ପରବର୍ତ୍ତୀ ପର୍ଯ୍ୟାୟରେ, ତା ପୂର୍ବରୁ ତାଙ୍କ ଗୁରୁ ରାମକୃଷ୍ଣ ପରମହଂସ ଦେହାନ୍ତ ହୋଇଥିଲା ଏବଂ ଯେତେବେଳେ ତାଙ୍କୁ ଏଭଳି ଅପରଚ୍ୟୁନିଟି ମିଳିଲା କି ସ୍ୱାମୀ ବିବେକାନନ୍ଦଙ୍କୁ ଯେତେବେଳେ ଆମେରିକା ଯିବା ପାଇଁ, ଆମେରିକା ଯାଇ ଭାରତର ସଂସ୍କୃତି, ଭାରତର ଐତିହାସକୁ ଉପସ୍ଥାପନା କରିବାର ସୁଯୋଗ ଯେତେବେଳେ ଆସିଲା, ତ ସେତେବେଳେ ପ୍ରଥମ କରି ସ୍ୱାମୀ ବିବେକାନନ୍ଦ ତାଙ୍କର ଗୁରୁମାତାଙ୍କ ପାଖକୁ ଯାଇଥିଲେ ଆଶୀର୍ବାଦ ପାଇଁ। ତ ଗୁରୁମାତାଙ୍କୁ କହିଥିଲେ, ମାତା, ମୁଁ ଯେତିକି ବିଦ୍ୟା ଆରୋହଣ କରିଛି, ଯେତିକି ଶିକ୍ଷା ମୁଁ ଆଜି ପର୍ଯ୍ୟନ୍ତ ହାସଲ କରିଛି, ତ ସେ ଜ୍ଞାନର ପରୀକ୍ଷା ଦେବାର ସମୟ ବା ସେ ଶିକ୍ଷାକୁ ଉପସ୍ଥାପନା କରିବାର ସମୟ। ତ ମାତା, ମୋତେ ଆଶୀର୍ବାଦ କର, ମୁଁ ଯେମିତି ମୋ କାର୍ଯ୍ୟରେ ସଫଳ କୃତକାର୍ଯ୍ୟ ହାସଲ କରେ। ତ ଗୁରୁମାତା କିଛି ସମୟ ପାଇଁ ନୀରବ ରହିଲେ ଏବଂ ପରେ ମାତା କହିଲେ ନରେନ୍ଦ୍ରଙ୍କୁ ବା ସ୍ୱାମୀ ବିବେକାନନ୍ଦଙ୍କୁ, ମୋତେ ପଡ଼ିଥିବା ଛୁରୀଟି ମୋତେ ଯେଉଁ ପଡ଼ିଛି, ମୋତେ ତାକୁ ଦିଅ। ସ୍ୱାମୀ ବିବେକାନନ୍ଦ ଯେଉଁ ତଳେ ପଡ଼ିଥିବା ଛୁରୀଟିକୁ ତାର ତୀକ୍ଷ୍ଣ ବା ତାର ଧାର କର ତାକୁ ନିଜ ହାତରେ ଧରି ଛୁରୀର ବେଣ୍ଟ ବା ଛୁରୀର ମୁଠା ହାତକୁ ମୁଠାଟିକୁ ମାତାଙ୍କୁ ଧରେଇ ନିଜେ ତୀକ୍ଷ୍ଣ ଖର ଧରିଥିଲେ। ଏଠୁ ସଙ୍ଗେ ସଙ୍ଗେ ଗୁରୁମାତା କହିଥିଲେ, ତୁମେ ନିଶ୍ଚିନ୍ତ ସଫଳ ହେବ ଏବଂ ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ଠିକ୍ ଭାବେ ଜ୍ଞାନ ଅର୍ଜନ କରିପାରିଛ ଏବଂ ଠିକ୍ ଭାବେ ଜ୍ଞାନକୁ ଉପଲବ୍ଧି କରିପାରିଛ, ଯାହାଦ୍ୱାରା ତୁମେ ସବୁ ଜାଗାରେ ସବୁ ସ୍ଥାନରେ ଏକ ସ୍ୱତନ୍ତ୍ର ସ୍ଥାନ, ଶୀର୍ଷ ସ୍ଥାନରେ ତୁମର ସ୍ଥାନ ରହିଛି। ତ ତାପରେ ସ୍ୱାମୀ ବିବେକାନନ୍ଦ ପଚାରିଥିଲେ, ମା, ମୁଁ ତ କୌଣସି ପ୍ରକାର ପରୀକ୍ଷା ଦେଇନାହିଁ, ମୁଁ କୌଣସି ପ୍ରକାରର ଆପଣଙ୍କୁ ମୋ ଜ୍ଞାନ ଅର୍ଜନ କରାର ଯେଉଁ ପରୀକ୍ଷା ଦେବା କଥା, ମୁଁ କୌଣସି ପ୍ରକାର ତ ସେ କିଛି ଦେଇନାହିଁ। ମା କହିଲେ, ତମେ ମୋତେ ଛୁରୀଟି ଉଠେଇକି ଯେଉଁ ତଳୁ ମୋତେ ଉଠେଇକି ଛୁରୀଟି ଦେଲ, ସେଇଟା ଥିଲା ହିଁ ତୁମର ପରୀକ୍ଷା, ଯେଉଁ ପରୀକ୍ଷାରେ କି ତୁମେ ଉତ୍ତୀର୍ଣ୍ଣ ହୋଇସାରିଛ ଏବଂ ସବୁଠାରୁ ସର୍ବୋଚ୍ଚ ନମ୍ବର ମଧ୍ୟ ପାଇସାରିଛ। ତାର ମାନେ ହେଲା ଏଇଆ କି ଯେଉଁ ଲୋକ ବା ଯେଉଁ ବିଦ୍ୟାର୍ଥୀ ବା ଯେଉଁ ମହାପୁରୁଷ ନିଜର ତୀକ୍ଷ୍ଣ ବା ଧାରକର ନିଜେ ଧରି କଷ୍ଟ ହେବା ଜାଣି, ହାତ କଟିଯିବାର ଭୟ ଜାଣି ଅନ୍ୟକୁ ସେ କଷ୍ଟର ଅନୁଭୂତି ହେବାକୁ ଦିଏ ନାହିଁ, ବରଂ ନିଜେ କଷ୍ଟ ସହି ଅନ୍ୟକୁ ଶାନ୍ତି ପ୍ରଦାନ କରେ, ତ ତାହା ଭଳି ଭାବନା, ତାହା ଭଳି ବିଚାରଧାରା ଆଉ ସେଭଳିଆ ମହାପୁରୁଷ ଖୁବ୍ କମ୍ ମିଳନ୍ତି, ଯେଉଁଟାକି ତମେ କରିସାରିଛ। ଆଉ ସେଇଟା ହିଁ ଥିଲା ତୁମର ପରୀକ୍ଷା। ତ ଏ ଥିଲା। ପରେ ଆମେରିକା 1893 ମସିହାରେ ୱାର୍ଲଡ ରିଲିଜିୟସ୍ ପାର୍ଲାମେଣ୍ଟରେ ନିଜର ସେ ଭାଷଣ ରଖିଥିଲେ, "Brother and Sister of America"। ସେ ଗୋଟିଏ ୱାର୍ଡ଼, ସେ ଗୋଟିଏ ସିକ୍ୱେନ୍ସ, ଯାହାଦ୍ୱାରା ସମଗ୍ର ଭାରତର ସଂସ୍କୃତିକୁ ଆଜି ପର୍ଯ୍ୟନ୍ତ ସେଠି ମୁଣ୍ଡ ଟେକି ବା ପାଶ୍ଚାତ୍ୟ ସଂସ୍କୃତିକୁ ମୁଣ୍ଡ ଟେକି ପାରିଛି ସ୍ୱାମୀ ବିବେକାନନ୍ଦଙ୍କ ପାଇଁ। ସେ ଗୋଟିଏ ୱାର୍ଡ଼, ସେ ଗୋଟିଏ ଡାଇଲଗ୍ ହିଁ ଥିଲା ସର୍ବୋଚ୍ଚ ଭାଷଣ ଦେବାର ମୂଳ ମନ୍ତ୍ର। ତ ସେଇଥିପାଇଁ ତାଙ୍କୁ କୁହାଯାଏ ସାଇକ୍ଲୋନିକ୍ ମଙ୍କ ଅଫ୍ ଇଣ୍ଡିଆ। ତ କେତେ ଗୁଡ଼ିଏ ମହାନ କଥା ମଧ୍ୟ ସେ କହିଯାଇଛନ୍ତି। ଗୋଟେ କଥା ସେ କହିଥିଲେ, ତାଙ୍କୁ ଗୋଟେ କୋଟ୍‌ରେ କହିଥିଲେ, "Take risk in your life, you win." ଯଦି ତୁମେ ତୁମର ଜୀବନରେ କେବେ ବି ରିସ୍କ ନେଉଛ ବା କୌଣସି ଏକ ଦ୍ୱନ୍ଦ୍ୱପୂର୍ଣ୍ଣ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛ, ଆଉ ଯଦି ବି ତୁମେ ସେଥିରେ ସଫଳ କୃତ କାର୍ଯ୍ୟ ହାସଲ କରିପାରୁଛ, you can lead, ତୁମେ ନିହାତି ଭାବରେ ସେଥିରେ ଲିଡ୍ କରିବ ବା ତାର ମୁଖ୍ୟ ଚରିତ୍ର ତୁମେ ନିଭେଇବ ବୋଲି ସେ ଆଶା, ଭରସା, ସେ ଆକାଂକ୍ଷା ମୋ ମନରେ ଅଛି। If you loss, ଯଦି ତୁମେ କୌଣସି କ୍ଷତିଗ୍ରସ୍ତ ହେଉଛ ବା ହାରି ଯାଉଛ, you can guide, ତୁମେ ନିହାତି ଭାବରେ କିଛି ତ ଗୋଟେ ଶିକ୍ଷା ପାଇବ, କିଛି ତ ଗୋଟେ ପରିମାର୍ଜିତ ହେବ। ତେଣୁ କଥାରେ ଅଛି, "Your last mistake is your best teacher." ତୁମେ ଭୁଲ କରିଥିବା ବା ତୁମେ ଶେଷ ଥର ପାଇଁ ଯେଉଁ ଜିନିଷଟା ଭୁଲ କରିଛ, ସେ ହେଉଛି ତୁମର ଗୁରୁ ବା ଶେଷ ଶିକ୍ଷା। ଯିଏ ଯାହା ଜୀବନ ଭିତରେ କେବେ ବି ଭୁଲ କରିନାହିଁ, ମୋ ମତରେ ସେ ଉଚିତ ଶିକ୍ଷା ହିଁ ପାଇନାହିଁ। ଭୁଲ କଲେ ହିଁ ଉଚିତ ଶିକ୍ଷା ମିଳେ। ମୁଁ କହୁନି ଯେ ଖାଲି ଭୁଲ କଲେ ଉଚିତ ଶିକ୍ଷା ମିଳେ, କିନ୍ତୁ ତର୍ଜମାରୁ ଯେ ସବୁ ଜ୍ଞାନ ନିଷ୍କୃତ ହୁଏ, ସେ ଉପଯୁକ୍ତ ଜ୍ଞାନ ବୋଲି ମୁଁ ଭାବେ ବା ମୁଁ ନିଜକୁ ଅନୁସନ୍ଧାନ କରେ। ନାହିଁ, ଭୁଲଟା କରିବା ଦ୍ୱାରା ହିଁ ଆମେ ତା ଭିତରୁ ମାନେ ତାର ସାରସ୍ୱତଟା ହିଁ ପାଇଥାଉ। ଆଉ ଗୋଟେ କଥା କହିବି, never say no and never say I can't. କେବେ ହେଲେ ତୁମେ ତୁମର କୌଣସି କାମ କରିପାରିବନି ବୋଲି କୁହନି କି କୌଣସି କାମକୁ ତୁମେ ନାହିଁ କର ନାହିଁ। Never say no and never say I can't no ବା I can't, I can't, for you are infinite. ତୁମେ ହେଉଛ ଅସୀମ, ତୁମେ ହେଉଛ ଇନଫିନାଇଟ୍, ମାନେ ତୁମେ ହେଉଛ ସମ୍ପୂର୍ଣ୍ଣ ଭାବରେ ଅସୀମ। ତୁମ ପାଖରେ ସବୁ ଶକ୍ତି, ସବୁ ମେଧା ଶକ୍ତି ଅଛି, ତୁମେ କରିପାରିବ। All the power is within you. ସବୁ ପ୍ରକାରର ଶକ୍ତି ତୁମ ଭିତରେ ଅନ୍ତର୍ନିହିତ ଅବସ୍ଥାରେ ଅଛି। You can do anything. ନିହାତି ଭାବରେ ତୁମେ ସବୁ କାମ କରିପାରିବ ବୋଲି ସେ ଆଶା ଭରସା ତୁମ ଉପରେ ଅଛି। ଏହାର ମୁଖ୍ୟ କଥା ହେଲା, ପ୍ରଥମେ ହେଲା ନିଜକୁ ଚିହ୍ନିବା, ନିଜ ଭିତରେ ଥିବା ଆତ୍ମାକୁ ଜାଣିବା। ତ ମୁଁ ସାରା ଜଗତ ବା ସମସ୍ତଙ୍କୁ ଜିତି ଆସିଲି ବା ସବୁ ଜିତିଗଲା ପରେ ମୁଁ ନିଜ ପାଖରେ ହାରିଗଲି, ସେ ଜିତିବାର କିଛି ମୂଲ୍ୟ ହିଁ ନଥାଏ। ଇତିହାସ ଉଠେଇକି ଦେଖିଲେ ଜଣାପଡ଼ିବ କି ଇତିହାସ ଉଠେଇକି ଦେଖିଲେ ଏସବୁ ଗାଥାର ଅଭାବ ନାହିଁ। ସମଗ୍ର ଦୁନିଆକୁ ଜିଣି ସାରିବା ପରେ ମଧ୍ୟ ସେ ତା ନିଜ ପାଖରେ ହାରିଯାଇଥାଏ। Heart is a very good fertilizer. ତମ ହୃଦୟ ହେଉଛି ଗୋଟେ ସବୁଠୁ ବଡ଼ ଉର୍ବର ଭୂମି। Heart is a very good fertilizer. Anything we plant, ତମେ କିଛି ବି ଏଥିରେ ଉଦ୍ଭିଦ ହଉ, ଉଦ୍ଭିଦକୁ ଲଗେଇ ପାରିବ ସବୁ ପାଇଁ ବା କୌଣସି ଏକ ବଗିଚା ମଧ୍ୟ ତିଆରି କରିପାରିବ। Love, hate, fear, hope, revenge and jealousy surely grow and bear the fruits. ଯଦି ସେ ବଗିଚାର ଏସବୁ ଗୁଡ଼ା ଫଳ ହୁଏ, ପ୍ରେମ, ଘୃଣା, ଭୟ, ଇଚ୍ଛା, ପ୍ରତିହିଂସା, ଜେଲୋସି, ଈର୍ଷା, ଯଦି ଏସବୁ ତାର ଫଳ ହୁଏ, we have to decide, ଆମ୍ଭେ ଡିସାଇଡ୍ କରିବା କି ଆମ୍ଭେ ମନସ୍ଥ କରିବା what to harvest, ଆମେମାନେ କେଉଁଟାକୁ ଅମଳ କରିବା, ତା ଭିତରୁ କେଉଁଟାକୁ ଆମେ ଚାଖିବା। ଆଉ ଗୋଟେ କଥା କହିଥିଲେ କି ତ ବେଶୀ ତାଙ୍କୁ ୟୁଥ୍, ଯେଉଁ ୟୁଥ୍ ଜେନେରେସନ୍ ଆମର ଅଛନ୍ତି, ତ ତାଙ୍କୁ ବେଶୀ ପ୍ରଭାବିତ କରେ। ଯଦି ଗୋଟିଏ ଦିନ ବି ଏପରି ବିତିଲା ଯେ ତୁମେ କୌଣସି ସମସ୍ୟାର ସମ୍ମୁଖୀନ ହୋଇନାହଁ, ଗୋଟିଏ ଦିନ ଆମର ଏପରି ବିତୁଛି କି ଆମେ ଆଜି ଦିନ ସାରା କୌଣସି ସମସ୍ୟାର ସମ୍ମୁଖୀନ ହୋଇନାହେଁ ବା କୌଣସି ସମସ୍ୟାର ସମ୍ମୁଖୀନ ହୋଇନାହେଁ କିମ୍ବା କୌଣସି ଭୁଲ କରିନାହେଁ, ତେବେ ବୁଝିନିଅ ତୁମେ ଭୁଲ ରାସ୍ତାରେ ଯାଉଛ। ଏଇଟା ଏକଦମ ରାଇଟ୍ କଥା। କାହିଁକି? କାରଣ ଉପରକୁ ଉଠିଲା ବେଳେ ଲୋକ ନିହାତି ଭାବରେ ତ କିଛି ନା କିଛି ଗୋଟେ ବ୍ୟାଡ୍ ଆଫେକ୍ଟ ଆପଣଙ୍କ ଉପରେ ପକାଇବେ। ତ ଯଦି ବି ତୁମକୁ କେହି କିଛି କହୁନି, ଯଦି ବି ତୁମକୁ କେହି କିଛି ବାରଣ କରୁନାହାନ୍ତି, ଏହାର ମତଲବଟା ହେଇପାରେ ତୁମେ ଭୁଲ ରାସ୍ତାରେ ଯାଉଛ। ଏକଦମ କରେକ୍ଟ। ତ 15 ଜୁନ 1897 ମସିହାରେ ପୁନଃ ରିଟର୍ଣ୍ଣ କରିଥିଲେ ସ୍ୱାମୀ ବିବେକାନନ୍ଦ ଭାରତକୁ, ଯାହାଦ୍ୱାରା ତାଙ୍କ ଦେହ ଅସୁସ୍ଥ ହେବାରୁ 1897ରୁ 1899 ପର୍ଯ୍ୟନ୍ତ ସେ ହୋଲ୍ ଭାରତକୁ, ସମଗ୍ର ଭାରତକୁ ଭ୍ରମଣ କରିଥିଲେ। ନିଜର ବେଦ, ଉପନିଷଦ, ନିଜର ଯୋଗ, ନିଜର ନିଷ୍ଠା, ନିଜର କନସେନ୍ଟ୍ରେସନ୍ ବିଷୟରେ ଏ ଯୁବପିଢ଼ିମାନଙ୍କୁ ମାନେ ପରିମାର୍ଜିତ କରିଥିଲେ, ଯାହାଦ୍ୱାରା ତାଙ୍କର ପ୍ରତ୍ୟେକ ଜିନିଷକୁ ଫଲୋଅପ୍ କରିବାକୁ କହିଥିଲେ।
1800 ଜୁନ୍ ମାସ 1899 ମସିହାରେ ପୁଣି ସେ ୟୁରୋପ ଲଣ୍ଡନ ଯାଇଥିଲେ ନିଜର ବକ୍ତବ୍ୟ ରଖିବା ପାଇଁ। 4 ଜୁନ 1902 ମସିହାରେ ବେଲୁର ମଠଠାରେ ତାଙ୍କର ଦେହାନ୍ତ ହୋଇଥିଲା। ତ 1863 ମସିହାରୁ 1902 ମସିହା ଭିତରେ ଲଗଭଗ 33 ଏଜ୍ ଭିତରେ ସ୍ୱାମୀ ବିବେକାନନ୍ଦ ମହାପ୍ରୟାଣ ହୋଇଥିଲେ। ତ ମୋ କହିବା ମତରେ ଜଣେ ଲୋକ 100 ବର୍ଷ ବଞ୍ଚି କିଛି ଫାଇଦା ନାହିଁ, ଯଦି ସମସ୍ତ କର୍ମକୁ ସେ 100 ଦିନ ଭିତରେ କରିପାରୁଛି। ତ 100 ଦିନ ଭିତରେ ସେ ଯଶ, କୀର୍ତ୍ତି, ବଳିଦାନ, ତ୍ୟାଗ ଯଦି କରିପାରୁଛି, ତାହେଲେ 100 ବର୍ଷ ବଞ୍ଚିବା ଅନାବଶ୍ୟକ। ଗୋଟେ ଛୋଟ ଗପଟେ କହିବି। ଗୋଟେ ଲୋକ ଗାଁରେ କିଛି ଲୋକ ବାସ କରନ୍ତି। ତ ଗାଁରେ ସଡନଲି ଏକ ବନ୍ୟା ହେଲା, ପାଣି ଜୋରସେ ମାଡ଼ି ଆସିଲା। ସମସ୍ତ ଲୋକ ଯିଏ ଯୁଆଡ଼େ ସବୁ ସ୍ଥାନାନ୍ତରିତ ପାଇଁ କିଏ ବି କୁଆଡ଼େ ସବୁ ପଳେଇ ଆସିଲେ ସରକାରଙ୍କର ବା ପ୍ରଶାସନର ସହାୟତା ଦୃଷ୍ଟିରୁ ସମସ୍ତ। କିନ୍ତୁ ଗୋଟିଏ ଲୋକ ତାଙ୍କ ଗାଁରେ ତାର କୁରିଆ ଉପରେ ବା ଯେଉଁ ଚାଳ ଘର ଉପରେ ଭାସି ଯାଉଛି, ଉପରେ ବସିକି ତାକୁ ଯେତେ ଲୋକ କୁହନ୍ତି, ଆରେ ବାବା, ତୁମେ ପଳେଇ ଆସ, ମରିଯିବ, ପାଣିର ସୁଅରେ ଅଛି। ନା ନାଇଁ, ମୋତେ ଭଗବାନ ରକ୍ଷା କରିବେ। ତାର ଯେଉଁ ବିଶ୍ୱାସ, କହିଲା ମୋତେ ଭଗବାନ ରକ୍ଷା କରିବେ। ତ ଗୋଟେ ନୌକାଟେ ଆସିଲା ତା ପାଖକୁ, ଗୋଟେ ନୌକା ଆସିଲା, କହିଲେ କି ଆପଣ ପଳେଇ ଆସନ୍ତୁ, କି ଆପଣ ଯଦି ବଞ୍ଚିବାକୁ ଚାହୁଁଛନ୍ତି ତାହେଲେ ଏଇ ନୌକାରେ ପଳେଇ ଆସନ୍ତୁ, ଆମେ ତୁମକୁ ନେଇଯିବୁ କୂଳକୁ। କହିଲା ନା ନା, ମୋ ଭଗବାନ ଅଛନ୍ତି, ମୋତେ ଭଗବାନ ରକ୍ଷା କରିବେ। ପୁଣି ଗୋଟେ ହେଲିକପ୍ଟର ଆସିଲା, ଯାହାଦ୍ୱାରା କହିଲେ ତୁମକୁ ରସି ପକା ହେଉଛି, ତୁମେ ଯଦି ବଞ୍ଚିବାକୁ ଚାହୁଁଛ ତ ଆମ ରସିଟାକୁ ଧର, ପୁଣି ପଳେଇ ଆସ, ଆମେ ତୁମକୁ ଉଦ୍ଧାର କରିବାକୁ ଆସିଛୁ। ନା ନା, ମୋ ଭଗବାନ ଅଛନ୍ତି, ମୋତେ ବଞ୍ଚେଇବେ। ଲୋକଟି କାଳକ୍ରମେ ସୁଅରେ ପଡ଼ି ମରିଗଲା। ମରିଗଲା ପରେ ସେ ଯାଇକି ପୁଣି ଯମପୁରରେ ପଚାରିଲା, ଆଜ୍ଞା, ମୁଁ ତ ତୁମକୁ ଏତେ ବିଶ୍ୱାସ କରୁଥିଲି, ଏତେ ଭରସା କରୁଥିଲି, ତ ମୁଁ ମରିଗଲି କାହିଁକି? ତାକୁ ଭଗବାନ ସଡନଲି ଆନ୍ସର ଦେଇଥିଲେ, ଆରେ ବୋକା, ସେ ଯେଉଁ ନୌକାଟା ପଠେଇଲା କିଏ? ମୁଁ ତ ପଠେଇଥିଲି ନା। ତୋତେ ତ କିଛି ତ କରିବାକୁ ହବ ନା। ସେ ଯେଉଁ ହେଲିକପ୍ଟର ରସି କିଏ ପକେଇଥିଲା? ମୁଁ ତ ପକେଇଥିଲି ନା। ତୁ ଧରିଲେ ତ ପୁଣି ଆସିବ। ତେଣୁ ଇଏ ଥିଲା ସ୍ୱାମୀ ବିବେକାନନ୍ଦଙ୍କର ଏକ ମାର୍ଗଦର୍ଶକ। ରହୁଛି, ନମସ୍କାର।